ଶ୍ରୀମନ୍ଦିରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇ ହଟହଟା ଭକ୍ତ। ସିଂହଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁଙ୍କୁ ଅଟକାଇଲେ ସେବାୟତ। ଧୋତି ପିନ୍ଧାଇ ସଚେତନ କରିବା ପରେ କଲେ ଦର୍ଶନ। କଳାକାରଙ୍କ କଳିକୁ ନେଇ ତେଜୁଛି ରାଜନୀତି। ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। କହିଲେ, ତୁରନ୍ତ ପ୍ରତ୍ୟାହାର କରନ୍ତୁ ବାସନ୍ଦ, ନହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ହେବ ବଡ଼ ଆନ୍ଦୋଳନ। ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ। ଜାନୁଆରୀ 1ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିଶୁଳିଆରେ ସମୀକ୍ଷା କଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭୁବନେଶ୍ୱର ଏବଂ କଟକ ପାଇଁ ତ୍ରିଶୁଳିଆରେ ହେବ ପରିବହନ ହବ୍। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଭୁବନେଶ୍ୱର ମହିଳା ଥାନାରେ ଅଟକ। ପଚରାଉଚରା କରିବାକୁ ପୋଲିସ ଡାକି ଅଟକ ରଖିଥିବା ସୂଚନା। କେଉଁ ମାମଲାରେ ଡାକିଥିଲା ହୋଇନି ସ୍ପଷ୍ଟ। ପୋଲିସ ପକ୍ଷରୁ ମିଳିନି ପ୍ରତିକ୍ରିୟା। ଗାଜାରେ ଚାଲିବ ଲମ୍ବା ଯୁଦ୍ଧ। ହମାସ ଆତଙ୍କବାଦୀଙ୍କୁ ମୂଳପୋଛ ନ କରିବା ଯାଏଁ ଯୁଦ୍ଧ ଜାରି ରହିବ କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ହମାସ କହିଲା, ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିଲେ ଛଡ଼ାଯିବ ଇସ୍ରାଏଲ ପଣବନ୍ଦୀଙ୍କୁ। ଆଜି ବିଶ୍ୱ ଷ୍ଟ୍ରୋକ୍ ଦିବସ। ଭାରତରେ ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ହୋଇଥାଏ ଅଧିକ ଷ୍ଟ୍ରୋକ୍। ବିଭିନ୍ନ ହସ୍ପିଟାଲରେ ଷ୍ଟ୍ରୋକ୍ରୁ ବର୍ତ୍ତିବା ପାଇଁ ଏବଂ ଚିକିତ୍ସା ପାଇଁ କରାଯାଉଛି ସଚେତନ।